ବିଏସ୍ଏନ୍ଏଲ୍ର ହେବ ନବକଳେବର। 89,000 କୋଟିର ପ୍ୟାକେଜକୁ ମଞ୍ଜୁରୀ। 4G 5G ସେବା ଯୋଗାଇବ ବିଏସ୍ଏନ୍ଏଲ୍। ବିଏସ୍ଏନ୍ଏଲ୍ର ହେବ ନବକଳେବର। ଏହାର ପୁନରୁଦ୍ଧାର ଦିଗରେ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ବିଏସ୍ଏନ୍ଏଲ୍ ପାଇଁ ଉଦ୍ଦିଷ୍ଟ ଅନେକ ପ୍ରସ୍ତାବକୁ ଅନୁମୋଦନ ମିଳିଛି। କେନ୍ଦ୍ର କ୍ୟାବିନେଟ୍ କମ୍ପାନୀ ନିମନ୍ତେ ଉଦ୍ଦିଷ୍ଟ 89,047 କୋଟିର ତୃତୀୟ ପୁନରୁଦ୍ଧାର ପ୍ୟାକେଜରେ ମୋହର ଲାଗିଛି। ଏହାସହ ଇକ୍ୱିଟି ନିବେଶ ଜରିଆରେ ବିଏସ୍ଏନ୍ଏଲ୍ ନିମନ୍ତେ 4G ଏବଂ 5G spectrum ଯୋଗାଣକୁ ମଞ୍ଜୁରୀ ଦିଆଯାଇଛି। ଏହି ପ୍ୟାକେଜ ଜରିଆରେ କମ୍ପାନୀ ସମଗ୍ର ଦେଶରେ 4G ଏବଂ 5G ସେବା ଆରମ୍ଭ କରିପାରିବ। ହାଇସ୍ପିଡ୍ ଇଣ୍ଟରନେଟ୍ ପାଇଁ ଏହା ଫିକ୍ସଡ ୱେୟାରଲେସ୍ ଆକ୍ସେସ୍ ସେବା ଯୋଗାଇବ। ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପରୋକ୍ତ ନିଷ୍ପତ୍ତିଗୁଡ଼ିକ ଉପରେ ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ସରକାର ବିଏସ୍ଏନ୍ଏଲ୍ର ଅଥରାଇଜ୍ଡ କ୍ୟାପିଟାଲ ବା ଅଧିକୃତ ପୁଞ୍ଜି ପରିମାଣକୁ 1.5 ଲକ୍ଷ କୋଟିରୁ ବଢ଼ାଇ 2.10 ଲକ୍ଷ କୋଟି ଟଙ୍କା କରିଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଆହୁରି କହିଛନ୍ତି ଯେ ଏହି ପୁନରୁଦ୍ଧାର ପ୍ୟାକେଜ ଦ୍ୱାରା କମ୍ପାନୀ ଏକ ସ୍ଥିର ଟେଲିକମ୍ ସେବା ପ୍ରଦାନକାରୀ ଭାବେ ଉଭା ହେବ। ଦେଶର ଦୂରାନ୍ତ ସ୍ଥାନଗୁଡ଼ିକରେ ଟେଲିକମ୍ ସଂଯୋଗ ମଜବୁତ କରିବା କମ୍ପାନୀର ପ୍ରାଥମିକତା ରହିବ। ଦେଶବ୍ୟାପୀ 4G network ବିଛାଇବା ପାଇଁ ଏହା ମଧ୍ୟରେ ବିଏସ୍ଏନ୍ଏଲ୍ ଏବଂ ଟାଟା କନସଲଟାନ୍ସି ସର୍ଭିସ ମଧ୍ୟରେ ଏକ ବୁଝାମଣା ସ୍ୱାକ୍ଷର ହୋଇଥିବା ବେଳେ ଏହା ପରେ ପରେ କ୍ୟାବିନେଟ୍ ବୈଠକରେ ଉପରୋକ୍ତ ପ୍ରସ୍ତାବଗୁଡ଼ିକୁ ଅନୁମୋଦନ ମିଳିଛି। ସୂଚନା ଅନୁସାରେ, ଦୀର୍ଘ ସମୟ ଧରି ବିଏସ୍ଏନ୍ଏଲ୍ ନିକୃଷ୍ଟ ଭିତ୍ତିଭୂମି ସହ ସଂଘର୍ଷ କରୁଛି। ରିଲାଏନ୍ସ ଜିଓ, ଭାରତୀ ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ଭଳି କମ୍ପାନୀଗୁଡ଼ିକ ସହ ଦୃଢ଼ ପ୍ରତିଯୋଗିତା ଯୋଗୁଁ ଏହା ପଛରେ ପଡ଼ିଯାଇଛି। ସରକାରୀ ବିବୃତ୍ତି ଅନୁସାରେ ବିଏସ୍ଏନ୍ଏଲ୍ ଏବେ ଦେଶର ସମସ୍ତ ଭାଗରେ 4G ଏବଂ 5G ସେବା ପ୍ରଦାନ କରିପାରିବ। ବିଭିନ୍ନ କନେକ୍ଟିଭିଟି ବା ଯୋଗାଯୋଗ ପ୍ରକଳ୍ପଗୁଡ଼ିକ ଅଧୀନରେ ଏହା ଗ୍ରାମାଞ୍ଚଳ ଏବଂ ଅପହଞ୍ଚ ଗ୍ରାମଗୁଡ଼ିକରେ 4G ସେବା ଯୋଗାଇ ପାରିବ। ହାଇସ୍ପିଡ୍ ଇଣ୍ଟରନେଟ୍ ପାଇଁ ଫିକ୍ସଡ ୱେୟାରଲେସ୍ ଆକ୍ସେସ୍ ଯୋଗାଇବ। କେନ୍ଦ୍ର ମନ୍ତ୍ରିମଣ୍ଡଳ ବିଏସ୍ଏନ୍ଏଲ୍ ପାଇଁ 700 ମେଗା ହର୍ଜ, 3300 ମେଗା ହର୍ଜ ଓ 2600 ଗିଗା ହର୍ଜ ଏବଂ 2500 ମେଗା ହର୍ଜ ସ୍ପେକ୍ଟ୍ରମ୍ ଆବଣ୍ଟନକୁ ମଞ୍ଜୁରୀ ଦେଇଛନ୍ତି। ଏଥିପାଇଁ ମୋଟ 89,047 କୋଟି ଟଙ୍କାର ବଜେଟ୍ ସହାୟତା କରାଯାଇଛି। Bureau report, rising Odisha.